ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଚାଉଳ ରୁଟିର ରେସିପି ନେଇକି ଆସିଛି। ଚାଉଳ ରୁଟି ଦେଖିବା ପାଇଁ ଯେତିକି ସୁନ୍ଦର ଲାଗିଥାଏ, ଖାଇବା ପାଇଁ ମଧ୍ୟ ସେତିକି ନରମ ଏବଂ ସ୍ୱାଦିଷ୍ଟ ଲାଗିଥାଏ। ଏଇଠି ଆପଣମାନେ ଦେଖିପାରୁଥିବେ ରୁଟି କେତେ ବଢ଼ିଆ ଭାବରେ ଫୁଲୁଛି। ଏମିତିଆ ନରମ ରୁଟି ବନେଇବା ପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସବୁ ଟିପ୍ସ ସେୟାର କରିବି। ଆପଣମାନେ ବି ଘରେ ବହୁତ ସହଜରେ ଏମିତି ନରମ ରୁଟି ବନେଇ ପାରିବେ। ଖାସ୍ କରିକି ମଟନ୍ ତରକାରୀରେ ଏଇ ଚାଉଳ ରୁଟିର କମ୍ବିନେସନ୍ ବହୁତ ବଢ଼ିଆ ଯାଇଥାଏ। ତା ଛଡ଼ା ଆପଣ ଭେଜ୍ ହେଉ କିମ୍ବା ନନଭେଜ୍, ଯେକୌଣସି ତରକାରୀରେ ଏଇ ରୁଟିକୁ ଖାଇପାରିବେ। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ଏଇ ରେସିପି ଷ୍ଟାର୍ଟ କରିବା। ଚାଉଳ ରୁଟି ବନେଇବା ପାଇଁ ଏଇଠି ମୁଁ ଗୋଟେ ବଡ଼ ଜାଗାରେ ଗୋଟେ କପ୍ ପାଣି ଦେଉଛି। ମୁଁ ଯେଉଁ କପ୍ରେ ମାପିକି ପାଣି ନେଇଛି, ସେଇ କପ୍ରେ ହିଁ ମାପିକି ଚାଉଳ ଅଟା ବା ଚାଉଳ ଚୁନାକୁ ନେବି। ଏବେ ସେଥିରେ ଅଧା ଛୋଟ ଚାମଚ ଲୁଣ ବା ନିଜ ସ୍ୱାଦ ହିସାବରେ ଲୁଣ ଦେଇଦେବା। ଯଦି ଆପଣ ପାଖରେ ଏମିତି ମେଜରିଂ କପ୍ ନଥିବ, ଆପଣ ଯେକୌଣସି ଗୋଟେ ବାଉଲ୍ କିମ୍ବା ଗ୍ଲାସ୍ ସେଟ୍ କରିଦେବେ, ସେଇ ହିସାବରେ ମାପିକି ପାଣି ଆଉ ଚାଉଳ ଅଟାକୁ ଦେବେ। ଏଇଠି ଦେଖନ୍ତୁ, ସେଇ ମେଜରିଂ କପ୍ରେ ମୁଁ ଗୋଟେ କପ୍ ଚାଉଳ ଅଟା ନେଇଛି। ପାଣି ଫୁଟିବା ଷ୍ଟାର୍ଟ ହେଇଗଲା ପରେ ଆମେ ସେଥିରେ ଚାଉଳ ଅଟାକୁ ଦେଇକି ଭଲ ଭାବରେ ଗୋଳେଇ ଦେବା। ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇଥିବେ। ଲୋ ଫ୍ଲେମ୍ରେ ଭଲସେ ଗୋଳେଇ ସାରିଲା ପରେ ଗ୍ୟାସ୍କୁ ବନ୍ଦ କରିଦେବେ। ତ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ତାପରେ ଆକୁ କଭର୍ କରିକି ମୁଁ 5 ମିନିଟ୍ ପାଇଁ ଛାଡ଼ିଦେବି। କଭର୍ କରିକି ଛାଡ଼ିବା ଦ୍ୱାରା ସେଇ ଷ୍ଟିମ୍ରେ ହିଁ ଚାଉଳ ଅଟା ବହୁତ ବଢ଼ିଆ ଭାବରେ ସିଝିଯିବ, ଯାହାଦ୍ୱାରା କି ରୁଟି ବହୁତ ନରମ ହେବ। ତ ଏଇଠି ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଏବେ ବି ଏଇ ଚାଉଳ ଜନ୍ତା ବହୁତ ଗରମ ଅଛି। ହାଲକା ଗରମ ଥିଲାବେଳେ ହିଁ ଆପଣ ପାଣି ହାତ ହେଇକି ଆକୁ ଭଲ ଭାବରେ ଚକଟିବେ। ଏଇଠି ମୁଁ ଯେଉଁ ଚାଉଳ ଚୁନା ନେଇଛି, ଏଇଟା ମୁଁ ଘରେ ତିଆରି କରିକି ନେଇଛି। ଆପଣ ଚାହିଁଲେ କିଣା ଚାଉଳ ଚୁନାରେ ବି ବନେଇ ପାରିବେ। ଏବଂ ଚାଉଳ ଚୁନା ଆଉ ପାଣିର କ୍ୱାଣ୍ଟିଟି ପୁରା ପରଫେକ୍ଟ ନେବେ, ସେଥିରେ ରୁଟି ଆପଣଙ୍କ ପୁରା ପରଫେକ୍ଟ ହେବ। ଏଇଠି ଆପଣ ଦେଖିପାରୁଥିବେ, ମୁଁ ପାଣି ହାତ ହେଇ ହେଇ ଏଇ ଚାଉଳ ଜନ୍ତାକୁ ଚକଟୁଛି। ପୁରା ସ୍ମୁଥ୍ ହେବା ଯାଏ ଆମେ ଆକୁ ଚକଟିବା। ଏଇ do ଯେତେ ସଫ୍ଟ ରହିବ, ରୁଟି ସେତେ ବଢ଼ିଆ ପତଲା କି ଆପଣ ବେଲି ପାରିବେ ଆଉ ରୁଟି ଜମା ବି ଫାଟିବନି। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଭଲସେ ଚକଟି ସାରିଲିଣି। ଆପଣ ଦେଖିପାରୁଥିବେ ଏଇଟା କେତେ ସ୍ମୁଥ୍ ହେଇଛି ଆଉ କେତେ ବଢ଼ିଆ ଚିକଣ ହେଇଛି। ତ ଏବେ ଏଥିରୁ ଆମେ ଗୁଳା ବନେଇବା ଷ୍ଟାର୍ଟ କରିବା। ଆପଣ ଯେଉଁ ସାଇଜ୍ର ରୁଟି ବନେଇବାକୁ ଚାହୁଁଥିବେ, ସେଇ ହିସାବରେ ଗୁଳା ବନେଇବେ। ଗୁଳାକୁ ବି ଆପଣ ଭଲସେ ଚିକଣ କରିଦେବେ, ଯେଉଁଥିପାଇଁ କି ଆକୁ ବେଲିଲା ବେଳେ ସାଇଡ଼୍ରୁ ଜମା ବି ବେଶୀ ଫାଟିବନି। ଅଳ୍ପ ଟିକେ ଚାଉଳ ଅଟା ପକାଇକି ଏଇଠି ମୁଁ ରୁଟି ବେଲିବା ଷ୍ଟାର୍ଟ କରିଦେଇଛି। ଆପଣ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଏଇଟା ବେଲି ହେଉଛି, ଜମା ବି ଫାଟୁନି। ରୁଟିର ସାଇଡ଼୍ସ ଆପଣ ଦେଖିପାରୁଥିବେ, ଜମା ବି ବେଶୀ ଫାଟୁନି, ତାମାନେ ଜନ୍ତା ପୁରା ପରଫେକ୍ଟ ହେଇଛି। ଯଦି ଆପଣଙ୍କ ବେଶୀ ଫାଟୁଥିବ ବା ରୁଟି ଗୋଲ ହେଉନଥିବ, ଆପଣ ଗୋଟେ ଏମିତି ଟିଫିନ୍ ନେଇକି ରୁଟିକୁ କାଟିକି ଗୋଲ ସେପ୍ ଦେଇପାରିବେ। ଏବେ ଚାଲନ୍ତୁ ରୁଟି ସେକିବା। ତା ପାଇଁ ଗ୍ୟାସ୍ ଉପରେ ମୁଁ ଗୋଟେ ତାୱା ବସେଇଛି। ରୁଟିକୁ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ସାଇଡ଼୍ରୁ ସେକିଦେବା। ଦୁଇ ପଟ ସାଇଡ଼୍ ରୁଟି ସେକି ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିଦେବା। ତାପରେ ଆପଣ ଗୋଟେ କଟନ୍ କପଡ଼ା ହେଉ ବା ଏମିତି ସ୍ପାଚୁଲା ସାହାଯ୍ୟରେ ହାଲକା ପ୍ରେସ୍ କରି କରିକି ରୁଟିକୁ ସେକିବେ ଆଉ ଦେଖିବେ ରୁଟି କେତେ ବଢ଼ିଆ ଭାବରେ ଫୁଲିବ। ତ ଏଇଠି ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ରୁଟି ଫୁଲୁଛି। ଯଦି ଆପଣଙ୍କ ଜନ୍ତା ପୁରା ପରଫେକ୍ଟ ହେଇଥିବ ଆଉ ଆପଣ ତାକୁ ଚକଟିକି ଭଲସେ ସ୍ମୁଥ୍ କରିଥିବେ, ତାହେଲେ ଆପଣଙ୍କ ରୁଟି ବଢ଼ିଆ ଗୋଲ ଗୋଲ ହେବ ଆଉ ଏମିତି ଫୁଲିବ। ଏଇଠି ମୁଁ ପୁରା ସିମ୍ପଲ୍ ରୁଟି ବନେଇଛି। ଆପଣ ଚାହିଁଲେ ଏଥିରେ ଘିଅ ବା ତେଲ ଦେଇକି ବି ୟାକୁ ସେକିପାରିବେ। ତ ଏଇଠି ଦେଖନ୍ତୁ, ଆମର ଗୋଟେ ରୁଟି ରେଡ଼ି ହେଇଗଲା। କେତେ ବଢ଼ିଆ ହେଇଛି ଆଉ କେତେ ପତଲା ହେଇଛି ଏଇ ରୁଟି। ତ ଏବେ ଆପଣମାନଙ୍କୁ ଆଉ ଗୋଟେ ରୁଟି ବନେଇକି ଦେଖାଉଛି। ଏଇଠି ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍ରେ ହିଁ ଦୁଇ ପଟ ସାଇଡ଼୍ ଭଲସେ ସେକି ହେଇଗଲା ପରେ ରୁଟିକୁ ଆପଣ ଏମିତି ହାଲକା ପ୍ରେସ୍ କରିବେ ଚାରିପଟରୁ ଆଉ ଦେଖିବେ ରୁଟି ବହୁତ ବଢ଼ିଆ ଭାବରେ ଫୁଲିବ। ଯଦି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ପାଖରେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ଯଦି ଆପଣ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍ ପ୍ରେସ୍ କଲା ପରେ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏଇଠି ଦେଖନ୍ତୁ, ମୁଁ ସବୁ ରୁଟି ବନେଇ ସାରିଲିଣି ଆଉ ସବୁ ରୁଟି ଦେଖିପାରୁଥିବେ କେତେ ଗୋଲ ଗୋଲ ହେଇଛି ଆଉ ପୁରା ପତଲା ହେଇଛି। ଏଇଠି ଏ ରୁଟି ଗୁଡ଼ିକ ପୁରା ଧଳା ଧଳା ହେଇକି କେତେ ସୁନ୍ଦର ଦେଖାଯାଉଛି। ଏଇ ଚାଉଳ ରୁଟି ସହିତ ମୁଁ ଏଇଠି କଡ଼ାଇ ମିକ୍ସ ଭେଜ୍ ସର୍ଭ କରୁଛି। ଆପଣ ଯେକୌଣସି କରିରେ ୟାକୁ ସର୍ଭ କରିପାରିବେ। ଏଇଠି ମୁଁ ଆପଣମାନଙ୍କୁ ରୁଟିକୁ ଛିଡ଼େଇକି ଦେଖାଉଛି। ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ ରୁଟି କେତେ ନରମ ବା ସଫ୍ଟ ହେଇଛି। ବହୁତ ହି ସଫ୍ଟ ହେଇଥିଲା। ଆପଣମାନେ ଏଇ ଭିଡ଼ିଓ ଦେଖିଲା ପରେ ଏଇ ଟ୍ରିକ୍ରେ ଘରେ ନିଶ୍ଚୟ ଏଇ ଚାଉଳ ରୁଟିକୁ ବନେଇକି ଖାଆନ୍ତୁ। ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ବନେଇ ସାରିଲା ପରେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ରେସିପି କେମିତି ଲାଗିଲା।
ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓରେ। Thank you.